ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan.
Rihan.
ଏବେ ଖା ପିଆ ସାରିକି ଆମେ କୁଆଡ଼େ ଯାଉଛନ୍ତି?
ଏଇ ଟିକେ ପାଖକୁ ଯାଉଛନ୍ତି।
ଆମେ ବି କୁଆଡ଼େ ଯାଉଛୁ ଜାଣିବା ପାଇଁ ଆପଣ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଗୁଡ଼ଗାଁव ରେଲୱେ ଷ୍ଟେସନ। ତ ବହୁତ ଜୋରେ ଶୀତ ହେଉଛି, ସେଥିପାଇଁ ଆପଣମାନେ ଖରାବେଳେ ଆମର ଗେଟଅପ୍ ଦେଖି ଜାଣିପାରୁଥିବେ। ଆଉ ମୋର ହେୟାର ଷ୍ଟାଇଲ୍
ସେଟା ଟିକେ ଦେଖା ହବ ଭଲସେ।
ହଉ, ଚାଲନ୍ତୁ ଯିବା। ଟିକେ ବି ଖରା ହଉନି।
ଖରା ହଉଛି, କିନ୍ତୁ ଖରାର କାମ କିଛି ନାହିଁ, ଥଣ୍ଡା ଏତେ ଜୋର ହଉଛି କହିବାକୁ ନାହିଁ। ଚାଲନ୍ତୁ ଯିବା, ଦେଖିବା କେମିତି ଅଛି କ'ଣ ଜଣାଇବୁ।
ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଏଇଠିକି ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ ନା? ଆଉ ତାଙ୍କର ନୂଆ ଜ୍ୟାକେଟଟା ଆଜି ପିନ୍ଧି ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ ବହୁତ ଭିଡ଼ ରହୁଛି ଏଇଠି।
ଏଇଟା ଦେଖଉନି କ'ଣ ହେ? ଏଇଟା ଆସିବ ନା ନାହିଁ ହେ?
ଦେଖେଇବ ଦେଖେଇବ, ଏବେ ଦେଖେଇବ।
ତ ସାଙ୍ଗମାନେ ଦେଖନ୍ତୁ, ଆକ୍ଚୁଆଲି ଭିଡ଼ ତ ଅଛନ୍ତି। ସାଙ୍ଗମାନେ ପଳେଇ ଆସିବ, ଏବେ ଅଲରେଡ଼ି ଆନାଉନ୍ସ କରିଦେଲାଣି। ଆମେ ଆସିକି ରହିଯାଇଛୁ ଆମର D16 bogie ନମ୍ବରରେ। ଆଉ କ'ଣ, ଏମିତି ଶୀତ ଲାଗୁଛି ଯେ ଆଉ କିଛି କହିବାକୁ ନାହିଁ। ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ଦେଖିବା।
ମୋ ଜ୍ୟାକେଟଟା କେମିତି ଲାଗୁଛି?
ତାଙ୍କର ନୂଆ ଜ୍ୟାକେଟଟା ତାଙ୍କେ ପିନ୍ଧି ଦେଇଛନ୍ତି। ଏଇ ଜ୍ୟାକେଟଟା କୋଉଠି କିଣା ହେଇଥିଲା, କିଏ ମନେ ରଖିଛି, ଆମର ବ୍ଲଗ୍ କିଏ ଦେଖୁଛି ଜଣା ପଡ଼ିଯିବ। ଆପଣ କମେଣ୍ଟ ସେକ୍ସନରେ ଜଲ୍ଦି କୁହନ୍ତୁ।
କିଛି କେହି ଦେଖୁନାହାନ୍ତି, ଖାଲିଟାରେ ଖାଲି ଥମ୍ବନେଲ୍ ଦେଖିକି ଖାଲି ମୁଁ ଦେଖିଛି ମୁଁ ଦେଖିଛି କହୁଛନ୍ତି, କେହି କିଛି ଦେଖୁନାହାନ୍ତି।
ଠିକ୍ ଅଛି, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ ଯଦି ଆପଣମାନେ ଦେଖନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ଲାଇକ୍ ବି କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁନି ଆଉ ମୁଁ କ'ଣ ଜବରଦସ୍ତି କରିପାରିବି ଥୋଡ଼ି?
କାହେ ପରେଶାନୀ।
ଆମେ ଟ୍ରେନରେ ପହଞ୍ଚି ବସିଗଲୁ ଆଉ ଟ୍ରେନ୍ ବି ଛାଡ଼ି ସାରିଲାଣି। ଆଉ ଏ ଟ୍ରେନରେ ରିଜର୍ଭେସନରେ କେତିକି ଭିଡ଼ ଅଛି ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବିନା ଟିକଟରେ କେତିକି ଲୋକ ଯାତ୍ରା କରୁଛନ୍ତି। ଜୟ ଶ୍ରୀ ଶ୍ୟାମ, ହରେ କୃଷ୍ଣ ହରେ ଖାଟୁ ଶ୍ୟାମ ହରେ।
ଜୟ ଶ୍ରୀ
ତ ଆସିକି ଆମେ ପହଞ୍ଚିଗଲୁ ଆକ୍ଚୁଆଲି କୋଉଠି?
ଆକ୍ଚୁଆଲି ଭାଇ
ରିଙ୍ଗସ୍ ଜଙ୍କସନରେ। ଆଉ ଏଇଠିର ଭାଇବ୍ ଏତେ ମସ୍ତ ଅଛି ଭାଇ, ସମସ୍ତେ ପୁରା ଶ୍ୟାମଜୀଙ୍କର ପୁରା ଜୟ ଜୟକାର କରୁଛନ୍ତି ଆଉ ବହୁତ ବଢିଆ ଲାଗୁଛି।
ଭାଇ ପହଞ୍ଚୁ ପହଞ୍ଚୁ ହିଁ ମାନେ ପୁରା
ଆଉ 2025 ନ୍ୟୁ ଇୟର ଷ୍ଟାର୍ଟ କରିବାର ଏଇଠୁ ମାନେ ଭଲ ଜାଗା ଆଉ କଣ ହେଇପାରିବ ଶ୍ୟାମଜୀଙ୍କ ପାଖରେ। ରାଧେ ରାନୀ, ରାଧେ ରାଧେ। ତ ଦେଖିବା କେମିତି କଣ ହଉଛି। ଆମେ ତ ଜଷ୍ଟ ଆସିକି ପହଞ୍ଚିଲୁ। କେମିତି ଫିଲ୍ ହଉଛି ତମକୁ?
ମତେ ବି ବଢିଆ ଲାଗୁଛି, ମାନେ ଏଠିକାର ଯୋଉ ଜୟ ଜୟକାର କରିକିରି ଇଏ କରୁଛନ୍ତି, ସେଇଟା ହଉଛି ସବୁଠୁ ବଢିଆ।
ମାନେ ଟ୍ରେନ ଭିତରୁ ଷ୍ଟାର୍ଟ କରିଦେଲେଣି ଲୋକମାନେ।
ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀ ଶ୍ୟାମ।
ତ ସାଙ୍ଗମାନେ ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ରିଙ୍ଗସ୍ ଜଙ୍କସନରେ। ଏବେ ଆମେ ରୁମ୍ ତ କିଛି ବୁକ୍ କରିନୁ, କାରଣ ଭାବିଛୁ ଆସିଲା ପରେ ମିଳିଯିବ ବୋଲି ରୁମ୍। ତ ମିଳିଯିବ ବୋଲି ଆଶା। ଏଇଠି କ'ଣ ତ ବାହାରକୁ ଯାଇକି ଦେଖିବା ଆମକୁ ଆଉ ଫାଷ୍ଟ ଖଟି ଯିବାକୁ କ'ଣ ମିଳୁଛି, ତାପରେ ଦେଖିବା କ'ଣ ହଉଛି।
ସେ ଗାଡି ମିଳୁଛି ନା? ହୁଁ।
ଆମେ ଭାବିଲୁ ଏଇଠି ଟିକେ ଥଣ୍ଡା କମ୍ ଥିବ, କିନ୍ତୁ ଏଇଠି ବି ବରାବର ଥଣ୍ଡା ଅଛି ପୁରା।
କିଛି ଥଣ୍ଡା କମ ନାହିଁ, ଏଇଠି ବି ବହୁତ ଥଣ୍ଡା।
ଆସ ବାହାରକୁ ଟିକେ ଯିବା। ଆସିକି ପହଞ୍ଚିଗଲୁ ଶ୍ୟାମ ଶରଣମ। ଏଇଟା ହଉଛି ମାନେ ମେଇନ ଗେଟ୍ ମନ୍ଦିରକୁ ଯିବାକୁ। ଆଉ ଏଇଠିର ମାନେ ମାହୋଲ ଏତେ ସୁନ୍ଦର ଅଛି ପୁରା, ଆପଣମାନଙ୍କୁ ଶୁଣା ଯାଉଛି କି ନାଇଁ ଜଣା ନାହିଁ। ମାନେ ପୁରା ବାଜା ଆଉ ଶ୍ୟାମ ବାବାଙ୍କର ପୁରା ଜୟ ଜୟକାର ପୁରା। ଦେଖନ୍ତୁ, ବହୁତ ସୁନ୍ଦର ପୁରା। ଏବେ ବୋଧେ ମନ୍ଦିର ବନ୍ଦ ହେଇଯାଇଥିବ କି କଣ? କେତେ ମସ୍ତ ଲାଗୁଛି ମାନେ ୱାଓ। ଆପଣମାନେ ଆମ ଫେସ୍ ର ଖୁସିରୁ ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖିବା ତ ଏବେ ବହୁତ ଲେଟ୍ ହେଲାଣି, ବୋଧେ ମନ୍ଦିର ବନ୍ଦ ହେଇଯାଇଥିବ। ତ ଏବେ ନେଇ ଯିବା ରୁମ୍ ଗୋଟେ। ତ ରୁମ୍ ଗୋଟେ। ଆଉ ଏଇଠି ସବୁ ଫଟୋ ଉଠେଇବାକୁ ବି ଅଛନ୍ତି, 100 ଟଙ୍କା ଲେଖା ନଉଛନ୍ତି। ଦେଖନ୍ତୁ, ଏମିତି ସବୁ ଅଛି ଫଟୋ ଉଠେଇବା ପାଇଁ। ଏବେ 9:15 ହେଇଥିଲା, ତ ସମସ୍ତେ କହିଲେ କି 9:30 ଯାଇ ଦର୍ଶନ ହବ। ତ ଆମେ କହିଲେ କଣ ପାଇଁ ମିସ୍ କରିବା ଚାନ୍ସ, ଚାଲ ଟିକେ ଦେଖିବା, ଯଦି ହବ ବାବାଙ୍କର ଦର୍ଶନ କରିଦବା, ବାବାଙ୍କ ସହିତ ଟିକେ ମିଶିକି ପଳେଇ ଆସିବା। ତ ଆମେ ବ୍ୟାଗ ଧରିକି ପଳେଇ ଆସିଛୁ, ଚପଲ ଏମିତି ରଖିଦେଇଛୁ ବାହାରେ, ହୋପ୍ ଥିବ ଚପଲ। ତ ଯିବା, ବହୁତ ବଢିଆ ଲାଗୁଛି। ମାନେ ବାବାଙ୍କ ଦର୍ଶନ ହେଇପାରିବ କି ନାହିଁ, ହୋପ୍ ତ ହେଇଯିବ। ତ ହେଲେ ବି ଆମେ କାଲି ଦର୍ଶନ କରିବୁ, କିନ୍ତୁ ଏବେ ରାତିରେ ଦେଖିବା, ବାବାଙ୍କର ବୁଲାବା ଯଦି ଥିବ ନିଶ୍ଚୟ ଦର୍ଶନ ହବ। ଏବେ ପୁରା ମାନେ ମନ୍ଦିର ପାଖାପାଖି ପଳେଇ ଆସିଲୁଣୁ ବୋଧେ। ଆଉ ଭିଡ଼ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏମିତି ଅଛନ୍ତି ଭିଡ଼। ଜୟ ଶ୍ରୀ ଶ୍ୟାମ। ଏଇଠି ଆକ୍ଚୁଆଲି 9:30 ବେଳୁ ଆଳତି ହଉଛି, ତ ମନ୍ଦିର ବନ୍ଦ ହେଲା ବେଳକୁ 10ଟା ଏମିତି ହେଇଯାଉଛି। ଏବେ ଟାଇମ୍ ହେଇଛି 9:15। ଆମେ ଆକ୍ଚୁଆଲି ଆସିଥିଲୁ ମାନେ ମନ୍ଦିର କୋଉଠି ଅଛି ଦେଖିବା ଟିକେ କଣ ଏମିତି କହିକି ଆସିଥିଲୁ, କିନ୍ତୁ ସମସ୍ତେ କହିଲେ ଯାଅ ଦର୍ଶନ ହେଇଯିବ, ତ ଚପଲ ରଖିଦେଇକି ବାସ୍ ଯାଅ। ତ ଆମେ ଚପଲ ରଖିଦେଇକି ବ୍ୟାଗ୍ ଧରିଦେଇକି ଆସିଛୁ। ତାଙ୍କୁ ଟିକେ ବ୍ୟାଗ୍ ଭୁଇଁବାକୁ ପଡୁଛି, ଆଉ କଣ କରିବା। ହ୍ୟାଲୋ ସାଙ୍ଗମାନେ, ଆସିକି ଆମକୁ ରୁମ୍ ମିଳିଗଲା ଆଉ ଆମର ଦର୍ଶନ ବି ହେଇଗଲା। କିନ୍ତୁ ଯେଉଁ ଦର୍ଶନ ହେଲା ମୋତେ ଟିକେ ସାଟିସ୍ଫାଏ ଲାଗିଲାଣି, କାରଣ ଗୋଟେ ମିନିଟ୍, ଗୋଟେ ମିନିଟ୍ ନାହିଁ କି 30 ସେକେଣ୍ଡ।
ସେ 30 ବେଶୀ କହିଦେଲୁ।
20 ସେକେଣ୍ଡ ପାଇଁ ଜଷ୍ଟ ଝଲକ ଥିଲା।
ସେ ବହୁତ ଭିଡ଼ ଥିଲେ, ବନ୍ଦ ହବାର ଥିଲା ନା, ସେଥିପାଇଁ କରିଦେଇଥିଲେ। କିନ୍ତୁ କାଲିକି ଅଛି, ଆମେ ଟିକେ ଦେଖିପାରିବୁ।
ତ ଏବେ ଆମକୁ ରୁମ୍ ମିଳିଯାଇଛି। ଏବେ ଆମେ ଯିବା ପେଟ ପୂଜା କରିବା ପାଇଁ। ଭୋକରେ ପୁରା ପେଟ ଜଳିଲାଣି, କାରଣ କିଛି ବି ଖାଇନୁ। ଯେଉଁ ଖରାବେଳେ ଭାତ ସନ୍ତୁଳା ଟିକେ ଖାଇକି ଆସିଥିଲୁ। ତମ ପେଟ ଜଳୁଛି ନା ଜଳୁନି?
ଜଳିଲାଣି।
ଆଉ ଏଇଠି ଆମକୁ ଆଖିରେ ଲାଇଟ୍ ମାରୁଛି ଧପ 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 ଧପ। ଫାଷ୍ଟ ଖାଇବା ଷ୍ଟାର୍ଟ ହେଲା ସୁଇଟ୍ କର୍ନ।
ଭଲ ଅଛି।
ପୁରା ଫ୍ରେଶ ମକା ନା, ମସ୍ତ ଲାଗୁଛି। ଏବେ ଟିକେ ଆମେ ଖାଇବା ଖୋଜୁଛୁ ଖାଟୁ ଗଲିରେ। ଦେଖନ୍ତୁ, ଏଇଠି ପୁରା ରାସ୍ତା ସାରା ବହୁତ ସାରା ସାମାନ ମିଳୁଛି। ବୃନ୍ଦାବନ ମନେ ପଡୁଛି ପୁରା। ବାବା ଗେଷ୍ଟ ହାଉସ୍, ଆକ୍ଚୁଆଲି ଏଇଟା ଗେଷ୍ଟ ହାଉସ୍ ବି ହୋଟେଲ ବି ଅଛି ଆର।
35।
ତ ଖାଇବା, କାରଣ ମୋତେ ଏବେ ବିନା ପିଆଜ ତେଲ ମୁଣ୍ଡ ଗଣ୍ଡି ସବୁ ଖାଇବାର ଅଛି, ସେଥିପାଇଁ ମୁଁ ଟିକେ ସାଧା ଖାଇବା ଖାଇବି। ତାଙ୍କେ ଖାଇବେ କ'ଣ ଖାଇବ ତମେ? ଥାଳି।
ଥାଳି।
ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଥାଳି ପଳେଇ ଆସିଲାଣି। ତ ପେଟ ଭର ଖାଉଛି। ତାଙ୍କେ ଲୁଣ ପାଣି ଏଠି କରିଦେଲେଣି ଆଉ ମୋତେ ନ ଜଗିକି ଖାଇଦେବାକୁ ରେଡ଼ି ହେଇଗଲାଣି। ମୋତେ ଆସିନି ଆହୁରି ଖାଇବା। ମୋର ପଳେଇ ଆସିଲା କୋବି ଟମାଟୋ। ସାଙ୍ଗମାନେ, ଆଙ୍କେ ଯେଉଁ ହେଲେ ତରକାରୀରେ କହୁଛନ୍ତି ପନିପରିବା ଦବ ତ ମୋତେ ପନିପରିବା, ଏଥିରେ ପନିପରିବା ଅଛି।
A few moments later.
ଆଜି ଆମେ ଦି ଜଣ ଟ୍ୱିନିଂ କରୁଛୁ, ବ୍ଲୁ ବ୍ଲୁ। ତ ଯିବା ଶ୍ୟାମଜୀଙ୍କୁ ଏବେ ଦର୍ଶନ କରିବା।
ଜୟ ଶ୍ରୀ ଶ୍ୟାମ।
ତାପରେ କ'ଣ କ'ଣ ବୁଲୁଛୁ କ'ଣ ନାହିଁ, ଆପଣ ପୁରା ବ୍ଲଗଟାକୁ କଣ୍ଟିନ୍ୟୁ କରନ୍ତୁ।
ନା, ଆମେ ବାହାରି ପଡ଼ିଲୁ ଦର୍ଶନ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଶାଢ଼ୀ ପିନ୍ଧିକି ଆଜି ବାହାରିଛି, ବଢ଼ିଆ ହେଇଛି। ହଁ।
ଏଇଠି କ'ଣ ହନୁମାନ ଶିବ ମନ୍ଦିର ଅଛି?
ହଁ, ଏଇଠୁ ଯାଇକି ଆସିବା, ଚାଲ। ସୀତାରାମଜୀ ମନ୍ଦିର, ଏଇଟା ହନୁମାନଙ୍କର ମନ୍ଦିର ଅଛି। ହଁ, ହନୁମାନଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଯିବା।
ସେଇଠି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଅଛି, ଏଇଠି ଶିବଜୀଙ୍କର ମନ୍ଦିର ଅଛି। ତାପରେ ଏଇ ତଳକୁ ଗଲେ ବାଲାଜୀ ହନୁମାନଙ୍କର ମନ୍ଦିର ଅଛି। ତ ଏବେ ତଳକୁ ଯିବା। ଆକ୍ଚୁଆଲି ଏଇଠି ମାନେ ଏକା ସାଙ୍ଗରେ ବହୁତ ଲୋକ ପଳେଇଲେ ଭିଡ଼ ହେଇଯାଉଛି, ସେଥିପାଇଁ ବୋଲି।
ଦେଖିକି ଚାଲ।
ତ ଚାଲନ୍ତୁ ଯିବା। ଜୟ ବୀର ହନୁମାନ କି ବାଲାଜୀ। ଏଇଠି ଦେଖନ୍ତୁ, ଏଇଟା ସବୁ ମାନେ ଧ୍ୱଜା ଧରିକି ଯାଉଛନ୍ତି, ନିଶାନ ଏଇଟାକୁ କୁହାଯାଉଛି। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଟୁ ଶ୍ୟାମଜୀଙ୍କର ଦର୍ଶନ କରିବା ପାଇଁ, ବାବାଙ୍କ ସହିତ ମିଶିବା ପାଇଁ। ହୋପ୍ କାଲିଠୁ ଆଜି ଆହୁରି ଭଲ ଦର୍ଶନ ହବ। ଏବେ ବାଟରେ ଆସିଲା ଟାଇମ୍ରେ, ହଁ, ଏବେ ଗହଳି ଅଧିକ ଅଛନ୍ତି। ବାଟରେ ଆସିଲା ଟାଇମ୍ରେ ଏବେ ରାମ ଲକ୍ଷ୍ମଣ ସୀତା ହନୁମାନ ଶିବଜୀ ସମସ୍ତଙ୍କ ସହିତ ଦର୍ଶନ ହେଲା। ଏଠି ଦେଖନ୍ତୁ କେତେ ସୁନ୍ଦର ଘୋଡ଼ା। ମୁଁ ଟିକେ ବ୍ୟାକ୍ ସାଇଡ଼୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି କେତେ ସୁନ୍ଦର ସୁନ୍ଦର ମନ୍ଦିର ପାଖରେ ଦୋକାନ ଗୁଡ଼ାକ ଅଛି। ଦେଖନ୍ତୁ, ଏଇଠି ସବୁ ମାନେ ମାନ୍ୟତା ଅଛି କି ଆକ୍ଚୁଆଲି ସେମିତି ମୁଁ ଜାଣିନି ହେଲା। ତ ଏଇଠୁ ଏମିତି ଇତର ନେଇକି ଚଢ଼ାନ୍ତି ସବୁ। ଏଇ ଯେଉଁ ତିନିଟା ଇତର ଅଛି, ଏବେ ଦୁଇଟା ଇତର ଚଢ଼ାନ୍ତି, ଆଉ ଗୋଟେ ମନ୍ନତ ପୁରୀ ହେଲେ ଚଢ଼ାନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଘୋଡ଼ା। तू चिंता ना कर, मैं यहाँ पे बैठा हूँ।
ହଁ, ତ ଚାଲ ଏପଟେ ହିଁ ଆସିଥିଲେ ନା।
ଏପଟେ ଆସିଥିଲେ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ ସାଇଡ୍ରେ ଦେଖାଉଛି କେତେ ପୁରା ମାହୋଲ କେତେ ସୁନ୍ଦର ଅଛି ଏଇଠି। ଆକ୍ଚୁଆଲି ସମସ୍ତେ ଏମିତି ଗୋଲାପ ଫୁଲ ଆଉ ମୟୂର ପିଞ୍ଛ ନେଇକି ଯାଉଛନ୍ତି, କିନ୍ତୁ ଆପଣମାନେ ଯାହା ବି ନେଲେ ଦୂରରୁ ହିଁ ପ୍ରଭୁଙ୍କୁ ଦେଖେଇ ପାରିବେ, ପାଖକୁ କିଛି ବି ଏଲାଉ ନାହିଁ।
ଏଇଟା ଯୋଉ ରିନୋଭେସନ ହେଇଗଲା, ଏଇଟା ହିଁ ହେଇଛି।
ତ ସାଙ୍ଗମାନେ, ଯେଉଁମାନେ ସବୁ ନିଶାନ ନେଇକି ଆସୁଛନ୍ତି, ସେ ନିଶାନ ଗୁଡ଼ାକ ମାନେ ଭିତରକୁ ଆଉ ମନ୍ଦିର ଭିତରକୁ ଏଲାଉ ନାହିଁ, ଏଇଠି ରଖିକି ଯିବା। ତ ଏଇଠୁ ଆମକୁ ଲାଇନ୍ ଲାଗିବାକୁ ପଡ଼ିବ। ଦେଖନ୍ତୁ ବାବାଙ୍କ ଦର୍ଶନ ଦୂରରୁ ଏଲଇଡିରେ। ଦେଖନ୍ତୁ, ରାସ୍ତାରେ ବି ଏମିତି ପୁରା ମୟୂରପଙ୍ଖ, ପ୍ରସାଦ, ଗୋଲାପ ସବୁ ମିଳିଯାଉଛି।
ଏଇଠି ଦେଖନ୍ତୁ, ପୁରା ଏଲଇଡିରେ ଆମର ଲାଗିଛି ଦର୍ଶନ ବାବାଙ୍କର, ପୁରା ମସ୍ତ ଦର୍ଶନ ହେଉଛି। ତାପରେ ଏମିତି ଆମକୁ ଲାଇନରେ ଯିବାକୁ ପଡୁଛି। ଲାଇନରେ ଆସିଛୁ।
ଆମେ ଏବେ ଲାଇନରେ ଛିଡ଼ା ହେଇକି ଯାଉଛୁ।
ଆମେ ଆକ୍ଚୁଆଲି ଲାଷ୍ଟ ଲାଇନରେ ଅଛନ୍ତି, କାହିଁକିନା ପାଖରୁ ଦର୍ଶନ ହବ ବୋଲି ଆମେ ସେଥିପାଇଁ ସେଇ ଆଶାରେ ଅଛନ୍ତି।
ଆଉ ଆଶା
ସେପଟ ଲାଇନ ଯା ପୁରା ଫାଙ୍କା ଅଛି, ଏପଟ ଲାଇନଟା ବେଶୀ ଭିଡ଼ ଅଛି, କାହିଁକିନା ଏଇଟାରେ ମାନେ ପୁରା ପାଖକୁ ଦେଖିଯିବ ନା।
ସମସ୍ତେ ପାଖରୁ ଦେଖିବାକୁ ଟିକେ ଚାହୁଁଛନ୍ତି ନା ବାବାଙ୍କ ଦର୍ଶନ।
ହଁ, ତ କାଲି ରାତିରେ ତ ମାନେ ଠିକ ଠାକ ଦର୍ଶନ ହେଇଥିଲା, ଆଜି ଆଉ ଥରେ ଦେଖିବା କେମିତି ଭଲ।
ନାଇଁ, ମତେ ଶାନ୍ତି ଲାଗୁନଥିଲା। ତ ଏବେଠୁ ପୁରା ମାନେ ଦିମାଗରେ ଭଗବାନଙ୍କୁ ବସେଇକି ଯାଇଥିଲେ, ସେଇଠି 30 ସେକେଣ୍ଡ ବି ଦଉନାହାନ୍ତି ବୋଧେ। ଆକ୍ଚୁଆଲି ସେ ଯୋଉ ସାଇଡରେ ଲୋକ ଯାଉନଥାଉଛନ୍ତି, ସେମାନେ ଏ ଯାଅ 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 ଯାଅ, ସେମାନଙ୍କୁ ପୁରା ବହୁତ ଜଲ୍ଦି ଥାଉଛି।
ହଁ।
ଦେଖନ୍ତୁ, ଏଇଠି ପୁରା ଏତେ ସୁନ୍ଦର ଜିନିଷ ସବୁ ମିଳୁଛି। ତ ଦେଖନ୍ତୁ, ଏମିତି ରାସ୍ତା ସାରା ପୁରା ଜିନିଷ ଅଛି। ତ ଆକ୍ଚୁଆଲି ଏବେ ଆହୁରି ଆମକୁ ଯିବାକୁ ଅଛି, ଶ୍ୟାମକୁଣ୍ଡ ଯିବାର ଅଛି, ପ୍ରାଚୀନ ଶ୍ୟାମକୁଣ୍ଡ ଯିବାର ଅଛି, ନୂଆ ଶ୍ୟାମକୁଣ୍ଡ ଯିବାର ଅଛି, ଆହୁରି ସେପଟ ସାଇଡରେ ଆହୁରି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ବି ଯିବାର ଅଛି। ଏବେ ଶ୍ୟାମଜୀଙ୍କର ବହୁତ ବଢିଆ ଭାବରେ ଦର୍ଶନ ହେଲା, କିନ୍ତୁ ରାଇଟ୍ ସାଇଡରେ ଆଉ ଗୋଟେ କଣ ଗୋଟେ ମନ୍ଦିର ଅଛି। ତ ଆକ୍ଚୁଆଲି ଆର ଏଣ୍ଟ୍ରି ଯୋଉପଟେ ହେଇଗଲା, ମାନେ ଆପଣ ଆଉ ଏମିତି ବୁଲିକି ଦେଖିପାରିବେନି।
ହଁ।
ତ ଏକ୍ଜିଟ୍ କରିକି ପୁଣି ଆଉ ଥରେ ଏଣ୍ଟ୍ରି କରିବାକୁ ପଡିବ। ତ ଆମେ ଏବେ ଏକ୍ଜିଟ୍ କରିକି ପୁଣି ରାଇଟ୍ ସାଇଡରେ ଯିବୁ।
ଦେଖନ୍ତୁ, ଆମେ ପୁଣି ଲାଷ୍ଟ ଲାଇନ ଧରିକି ଯାଉଛୁ। ଆକ୍ଚୁଆଲି ସେପଟ ସାଇଡରେ ଆମେ ଯାଉଥିଲୁ, ଏଇଟା ପୁଣି ଠାକୁର।
ଖାଟୁ ଶ୍ୟାମଜୀଙ୍କ ଦର୍ଶନ ପାଇଁ ସେପଟେ ଯିବାକୁ ପଡିବ।
ହଁ।
କୋଉ ଭଗବାନ ଅଛନ୍ତି ଆମେ ଗଲା ପରେ ଦେଖିବା।
ହଁ, ଏପଟେ ଗଲେ ଆମେ ସେଇ ଠାକୁରଙ୍କୁ ଦେଖିପାରିବା।
आप सीसीटीवी कैमरा की नजर में है।
ତ ବର୍ତ୍ତମାନ ଆମେ ପୁଣି ଏଇ ଲାଷ୍ଟ ଲାଇନ ଧରି ଯାଉଛୁ। ଏଇଟା ଏଇ ଲାଇନ ଫାଙ୍କା ଥାଏ ଜେନେରାଲି, ଆଉ ସେପଟ ଲାଇନଟା ବହୁତ ଭିଡ଼।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏବେ ଏଇଠି ଗୋପୀନାଥଜୀଙ୍କର ଆଉ ହନୁମାନଜୀଙ୍କ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଏଇଠି ଟାଇମ୍ ଲେଖା ହେଇଛି ପୁରା 5:45ରେ ମନ୍ଦିର ଖୋଲିବ, ମଙ୍ଗଳ ଆରତୀ 6ଟା, ଶୃଙ୍ଗାର ଆରତୀ 8ଟା, ଭୋଗ ଆରତୀ 12ଟା ଅଧେ, ମନ୍ଦିର ବନ୍ଦ 2ଟା ବେଳୁ, ଆଉଥରେ ଖୋଲିବ 4ଟା ବେଳୁ, ତାପରେ ସନ୍ଧ୍ୟା ଆଳତୀ 6:15, ଆଉ ଶୟନ ଆରତୀ 9ଟା, ମନ୍ଦିର ବନ୍ଦ ହବ 9ଟା ଅଧେ।
ଏଇଟା ତ ମନ୍ଦିର ଯିବା ପାଇଁ ରାସ୍ତା, ତ ଏଇଟା ହଉଛି ଶ୍ୟାମକୁଣ୍ଡକୁ ଯିବା ପାଇଁ ରାସ୍ତା ନାଇଁ? ଏଥର ମିଳିଯାଇଛି ନା?
ଗୋପୀନାଥଜୀଙ୍କର।
ହଁ, ତ ବର୍ତ୍ତମାନ ଆମେ ଶ୍ୟାମକୁଣ୍ଡ ଯାଉଛୁ। ଶ୍ୟାମକୁଣ୍ଡରେ ଦେଖିବା କେମିତି କଣ ଅଛି। ସେଠି ଆକ୍ଚୁଆଲି ଭଗବାନଙ୍କର ଉତ୍ପତ୍ତି ସ୍ଥଳ ଥିଲା ନା?
ହଁ,
ତ ଚାଲନ୍ତୁ ଯିବା, ଦେଖିବା ସେଇଠି।
ଚପଲ ଜୋତା ଏଇଠି ରଖିପାରିବେ, କିନ୍ତୁ ଆମେ ତ କିଛି ଆଣିନୁ ଚପଲ ଜୋତା। ଏଇଟା ନୂଆ ବାଲା।
ଏଇଟା ହଉଛି ନୂଆ ବାଲା ନାଇଁ କି?
ହଁ,
ତ ଦେଖନ୍ତୁ, ମୁଁ ଦେଖାଉଛି କୁଣ୍ଡଟା। ବାପରେ, ଏଇଠି ଅଛି ସେ କୁଣ୍ଡଟା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଶ୍ୟାମକୁଣ୍ଡ, ଏଇଟା ହଉଛି କିନ୍ତୁ ନୂଆ ଶ୍ୟାମକୁଣ୍ଡ। ତ ତାପରେ ଆମେ ଯିବା ପୁରୁଣା ଶ୍ୟାମକୁଣ୍ଡ, ତାପରେ ଦେଖିବା।
ଏଇଟା ହଉଛି ଉତ୍ପତ୍ତି ସ୍ଥଳ।
ଏଇଟା ନାଇଁ, ଏଇଟା ନୂଆଟା।
ମାନେ ହଁ, ଏଇଟା ନୂଆଟା, ମାନେ ସ୍ନାନ କରିବା ପାଇଁ ଏଇଟା ନୂଆରେ କରିଛନ୍ତି।
ହଁ, କାରଣ ପୁରୁଣାରେ ସ୍ନାନ କରିବାକୁ ନାହିଁ ଆଉ, କିନ୍ତୁ ଏଇଠି ବି ମାନେ ଜଳ ସେଇଠୁ ହିଁ ଆସୁଛି। ଆଉ ମାନେ ଏତେ ପୁରା ଅନବରତ ପାତାଳରୁ ଜଳ ଆସୁଛି, କୋଉଠୁ ଆସୁଛି? ମାନେ କହନ୍ତି ଗଙ୍ଗା ସ୍ନାନ ସହିତ ଆର ସ୍ନାନ ବି ସେତିକି ପୁଣ୍ୟ। କିନ୍ତୁ ଆମେ ତ ସ୍ନାନ କଲୁନୁ, କେବଳ ଏମିତି।
ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୟୂର,
ଏଇଠି ସବୁବେଳେ ମୟୂର ଥାଉଛି।
ମୟୂର, ଆରେ ବାହ, ରାଧେ ରାଧେ।
ରାଧେ ରାଧେ। ସାଙ୍ଗମାନେ, ଏଇ ଦୋକାନଟାରେ ଏତେ ସୁନ୍ଦର ପୁରା ପୋଷ୍ଟର ଆଙ୍କି ହଉଛନ୍ତି ଖାଟୁ ଶ୍ୟାମଜୀ। ବହୁତ ସୁନ୍ଦର ସୁନ୍ଦର ପୁରା, ମାନେ ଏତେ ସୁନ୍ଦର ଥିଲା ଯେ ଦେଖନ୍ତୁ।
କେତେ ସୁନ୍ଦର ଅଛି।
ଏଇଠି ସବୁ ମନ୍ନତ ପାଇଁ ବି ଇଏ କରୁଛନ୍ତି। ଆଉ ଏଇଠି ବିଷ୍ଣୁଙ୍କର ପୁରା ଲୀଳା।
ପୁରା ଲୀଳା ସବୁ ଅଛି ଏଠି। ବାପରେ, କଣ ଜାଗା ପୁରା!
ମସ୍ତ ଲାଗୁଛି ନା?
ଆଧ୍ୟାତ୍ମିକତା କଣ ଲୀଳା, ସବୁ ଲୀଳା ଏଇଠି ଅଛି, ବର୍ଣ୍ଣନା ହେଇଛି।
ଶ୍ୟାମ ବାବାଙ୍କର ଉତ୍ପତ୍ତି ସ୍ଥଳୀ ଏଇଠି। ଆକ୍ଚୁଆଲି କ'ଣ ହଉଥିଲା, ଗୋଟେ ଗାଈ ଆସିକି ମାନେ କ୍ଷୀର ଦଉଥିଲା। ତ ସମସ୍ତେ ଜାଣିପାରୁନଥିଲେ କ'ଣ ପାଇଁ ଏଇଠି ଗାଈଟା ଆସିକି କ୍ଷୀର ଦଉଛି। ମାନେ ସେ ସବୁବେଳେ ଏମିତି ଆସିକି କ୍ଷୀର ଦଉଥିଲା। ତ ମାନେ ସବୁ ଲୋକମାନେ ଡାକିକି ଯେତେବେଳେ ଖୋଦିଥିଲେ, ସେଇଠୁ ଶାଳଗ୍ରାମ ବାହାରିଥିଲା। ଆଉ ସେ ଯୋଉ ଗୋଟେ ମାନେ ବକ୍ସ ଭିତରେ ଥିଲା, ସେଇଠି ଲେଖା ହେଇଥିଲା ବର୍ବରୀ। ତ ସେଇଠୁ ପୁଣି ମାନେ ତାଙ୍କୁ ସ୍ଥାପନ କରାହେଲା ଖଟୁରେ, ତା ଖଟୁ ଶ୍ୟାମ। ସାଙ୍ଗମାନେ, ଆଜି ପୁରା ମସ୍ତ ଦର୍ଶନ ହେଲା। ଏଇଠି ଆମେ କ'ଣ କ'ଣ ଦର୍ଶନ କଲୁ? ଖଟୁ ଶ୍ୟାମଜୀଙ୍କର। ଆଉ ସେଇଠି ହିଁ ମାନେ ଆପଣ ଯଦି ଲେଫ୍ଟ ସାଇଡ଼୍ରେ ଯିବେ ଖଟୁ ଶ୍ୟାମ, ରାଇଟ୍ ସାଇଡ଼୍ରେ ଆସିଲେ ଗୋପୀନାଥ ଆଉ ହନୁମାନ। ଆଉ ତାପରେ ଆଉ ଟିକେ ଏମିତି ମାନେ ମନ୍ଦିର ଯିବାକୁ ରାସ୍ତା ଏପଟେ ଅଛି ନା, ଆଉ ଟିକେ ଏମିତି ଆଗକୁ ଯିବେ ଯଦି ଆପଣଙ୍କୁ ମିଳିବ ଶ୍ୟାମକୁଣ୍ଡ। ତ ଫାଷ୍ଟ ମିଳିବ ଆପଣଙ୍କୁ ଯେଉଁ ଏବେ ନୂଆରେ ଶ୍ୟାମକୁଣ୍ଡ ହେଇଛି। ପୁରା ଭିଡ଼ିଓ ଦେଖିଥିବେ ଯଦି ଆପଣ ଜାଣିପାରିବେ। ଆଉ ନୂଆ ଶ୍ୟାମକୁଣ୍ଡରୁ ଦର୍ଶନ କରିକି ଆସିବେ, ଜଷ୍ଟ ଆଉ ଟିକେ ଆଗକୁ ଗଲେ ପୁରୁଣା ଶ୍ୟାମକୁଣ୍ଡ। ସେଇଠି ବି ହନୁମାନ ମନ୍ଦିର ଆଉ ରାଧାରାଣୀଙ୍କର ମନ୍ଦିର, ଗୋପୀନାଥ ମନ୍ଦିର, ଏମିତି ବହୁତ ସାରା ବହୁତ ସାରା ମନ୍ଦିର ଅଛି।
ସେଇଠି ତ ଆହୁରି ବଢିଆ ଲାଗିବ।
ମସ୍ତ ଲାଗୁଛି। ଆଉ ଏବେ ବହୁତ ସାରା ମାନେ ଏଇଠି ଲାଲାଙ୍କ ପାଇଁ ଆଉ ବହୁତ ସାରା ମାନେ ଏମିତି ଦୋକାନ ଗୁଡ଼ାକ ଅଛି, ପ୍ରସାଦ ବି ଆପଣ କିଣିପାରିବେ। ତ ଏବେ ଯିବା, ଦେଖିବା କ'ଣ କିଣୁଛେ, କ'ଣ ନାହିଁ, କ'ଣ ଖାଉଛେ, ତାପରେ କୁଆଡ଼େ ଯାଉଛେ ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଲୁଣ କିଣି ମିଳୁଛି। ହ୍ୟାଲୋ ସାଙ୍ଗମାନେ, ତ ଏବେ ଆମେ ଆସି ପହଞ୍ଚିଲୁ ରିଙ୍ଗସର ଶ୍ୟାମ ମନ୍ଦିର, ମାତ୍ର ଏବେ ବନ୍ଦ ଅଛି, 4ଟା ବେଳୁ ଖୋଲିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆକ୍ଚୁଆଲି ମାନେ ମାନ୍ୟତା ଅଛି କି ଫାଷ୍ଟ ଏଇଠି ଶ୍ୟାମ ମନ୍ଦିରରେ ଦର୍ଶନ କରିକି, ଏଇଠି ନିଶାନ ଚଢ଼େଇକି, ଏଇଠୁ ନିଶାନ ଧରିକି ଯିବେ ଖଟୁଶ୍ୟାମ ମନ୍ଦିର, ତାପରେ ଯାଇକି ଆପଣଙ୍କ ଯାତ୍ରା ସମ୍ପୂର୍ଣ୍ଣ ହେବ।
ବର୍ତ୍ତମାନ ଆମେ ଟିକେ ବସିଛୁ, ଅପେକ୍ଷା କରୁଛୁ। ମନ୍ଦିର ଟିକେ ବନ୍ଦ ହେଇଯାଇଛି, ତ ଆମେ ଟିକେ ଅପେକ୍ଷା କରୁଛୁ। କେତେ ଅଧଘଣ୍ଟା ପରେ ଖୋଲିଯିବ।
ଏବେ କେମିତି 3ଟା ଅଧେ ହେଲା, 4ଟା ବେଳକୁ ଖୋଲିବ। ଆକ୍ଚୁଆଲି କହିଲେ 5ଟାରୁ ଘଣ୍ଟେ, ପୁଣି 4ଟାରୁ 10ଟା ମନ୍ଦିର ଖୋଲା।
4ଟା ବେଳେ। ହଁ, ତ ଯେମିତି
ବାବାଙ୍କର ପାହାଚରେ ବସିବାର
ସୌଭାଗ୍ୟ ପ୍ରାପ୍ତ ହେଲା।
ମିଳିଲା, ନହେଲେ କ'ଣ ଏଇ ଜଲ୍ଦି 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 ଯାଅ, ଜଲ୍ଦି ଜଲ୍ଦି ଦର୍ଶନ କର, ଜଲ୍ଦି ଜଲ୍ଦି ଯାଅ।
ଏଠି ଖାଟୁଙ୍କର ଯୋଉ ଓରିଜିନାଲ ଷ୍ଟୋରିଟା ଏଠି ଲେଖା ହେଇଛି। ଦରବାଜା ବନ୍ଦ ଅଛି।
ଏଇଠି ଆମର ଏବେ ଶ୍ୟାମ ବାବା ମନ୍ଦିରଙ୍କର ଦର୍ଶନ ହେଇଗଲା। ଏବେ ଆମେ ଚାଲିଛୁ ଭୈରବନାଥ ମନ୍ଦିରଙ୍କ ଦର୍ଶନ ପାଇଁ, କିନ୍ତୁ ଖୋଜୁଛୁ କୋଉଠି ଅଛି। ଆକ୍ଚୁଆଲି ଆମେ ଏବେ ରାଜସ୍ଥାନର ଗଲି ଗଲି ବୁଲୁଛୁ, କାରଣ ଏବେ ଆମେ ଯାଉଛୁ ଭୈରବନାଥଜୀଙ୍କ ମନ୍ଦିରକୁ।
ନାଇଁ, ସତରେ ବଢିଆ ବଢିଆ ଲାଗୁଛି। ମାନେ ଆମ ଗାଁ ଆଉ ରାଜସ୍ଥାନ ଗାଁ ଭିତରେ ଗୋଟେ ଫରକ ଅଛି ଯାଇକି।
ହଁ, ମାନେ ଆକ୍ଚୁଆଲି ଶ୍ୟାମ ବାବାଙ୍କ ମନ୍ଦିରରୁ ଭୈରବନାଥଙ୍କ ମନ୍ଦିର 1.5 କିଲୋମିଟର। ଅଟୋ କରିକି ଯାଇଥିଲେ ହେଇଥାନ୍ତା, ବଟ୍ ଏମିତି ଟିକେ ଏକ୍ସପିରିଏନ୍ସ କରିବା କଥା, କାରଣ ଆମ ପାଖରେ ଟାଇମ୍ ବି ଅଛି ଏମିତିରେ। ତ ଚାଲି ଚାଲି ଟିକେ ଯାଇକି ଦେଖିବା ଆମକୁ ମିଳୁଛନ୍ତି ନା ନାହିଁ ଭୈରବ ବାବା। ଏଣ୍ଟ୍ରି ଗେଟ୍, ଭୈରବଜୀ ମହାରାଜ ରଙ୍ଗସ। ଆସି ପହଞ୍ଚିଗଲୁ ଭୈରବ ବାବାଙ୍କ ମନ୍ଦିରରେ ଆଉ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା, କାରଣ ପୁରା ଖାଲି ଅଛି। ଦେଖନ୍ତୁ, ଏତେ ସାରା ବ୍ୟାରିଗେଟ୍ ଅଛି, କିନ୍ତୁ ପୁରା ଖାଲି ଅଛି। ଆଉ ବାବାଙ୍କର ବି ଦର୍ଶନ ବହୁତ ଭଲସେ ହେଲା, କିନ୍ତୁ ମୁଁ ଭିଡ଼ିଓ କଲିନି, କାରଣ ମାନେ ଭଲ ଲାଗିଲାନି ଭିଡ଼ିଓ କରିବାକୁ। ଆଉ ସେଇଠି ଲେଖା ବି ହେଇଥିଲା କି ଭିଡ଼ିଓ କରିବା ମନା। ତ ଏଇଠି ଆମର ଖଟୁଶ୍ୟାମଙ୍କର ଦର୍ଶନ ଜର୍ଣ୍ଣି କମ୍ପ୍ଲିଟ୍ ହେଲା। ସାଙ୍ଗମାନେ, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ ବି କରନ୍ତୁ। ଆଉ 2025ରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଦେଖନ୍ତୁ, ମୁଁ ଟିକେ ଏଇଠି ଭିଡ଼ିଓ କରିଦେଉଛି, ସାଙ୍ଗେ ସେଇଠି ଛିଡ଼ା ହେଇଛନ୍ତି। ଆମେ ଅଛୁ ଏବେ ଭୈରବନାଥଙ୍କର ମନ୍ଦିରରେ। ହୋପ୍ ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଦେଖିଛନ୍ତି। ଯଦି ପୁରା ଦେଖିଛନ୍ତି, ତାହେଲେ ଆପଣ ବି ଆସନ୍ତୁ ଶ୍ୟାମ ବାବାଙ୍କ ଦର୍ଶନରେ, ଖଟୁ ଶ୍ୟାମଜୀଙ୍କ ଦର୍ଶନରେ। ବହୁତ ବଢ଼ିଆ ଲାଗିବ। ଦର୍ଶନ କଲା ପରେ ପୁରା ଆତ୍ମା ତୃପ୍ତି ଲାଗିବ। ତ ଠିକ୍ ଅଛି, ପୁଣି ମିଶିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। Till then, take care, bye bye.